ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଏରିଆର ବିଭିନ୍ନ ପଞ୍ଚାୟତ ସ୍ତରରେ ଜନକଲ୍ୟାଣକାରୀ ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଦିଆଯାଇଛି, ତାହାର କିଭଳି ସଫଳ ରୂପାୟନ ହେଉଛି, ସେ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମୀକ୍ଷା ବୈଠକ କରିଥିଲେ। ଟାଙ୍ଗୀ ବିଡ଼ିଓଙ୍କ ପକ୍ଷରୁ ସାଂସଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସମୀକ୍ଷା ବୈଠକ କରାଯାଇଥିଲା। ଏହି ବୈଠକରେ ଟାଙ୍ଗୀ ବିଡ଼ିଓଙ୍କ ସମେତ ବିଭିନ୍ନ ଅଧିକାରୀ ସାମିଲ ହୋଇଥିଲେ। ବିଶେଷ କରି ଆବାସ ଯୋଜନାରେ କିଭଳି ଦୁର୍ନୀତି ହେଉଛି, ତା ଉପରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସାଂସଦ। ଦଳୀୟ ଭିତ୍ତିରେ କୌଣସି ଜନହିତକର କାର୍ଯ୍ୟ ନ କରିବାକୁ ପ୍ରଶାସନ ଅଧିକାରୀଙ୍କୁ ସାଂସଦ କହିଥିଲେ। ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷ ଭାବେ ତଦନ୍ତ କରି ଯୋଗ୍ୟ ହିତାଧିକାରୀ ଚୟନ କରୁଛନ୍ତି ବୋଲି ସାଂସଦ କହିଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ମୋତେ ଲାଗୁଛି ଯେ କେବଳ ନିଲମ୍ବିତ କଲେ ହେବ ନାହିଁ, ତାଙ୍କୁ ଆରେଷ୍ଟ କରାଯାଉ। ଯେତେବେଳେ ଗୋଟିଏ ରାଜନୈତିକ ଦଳ 20 ବର୍ଷ ଶାସନରେ ରହୁଛି, ସେତେବେଳେ ଏମିତିଆ ଦୁରାଚରଣ ଆସିଯାଏ। ଏଇଟା ଦୁରାଚରଣ ମୁଁ କହିବି ଆଉ ଅତ୍ୟନ୍ତ ନିନ୍ଦନୀୟ ମୁଁ କହିବି। ଜଣେ ସିଟିଂ ଏମଏଲଏ କିମ୍ବା ଯେ ଥାନ୍ତୁ, ସିଟିଂ ଏମଏଲଏ ନଥାନ୍ତୁ, କାହାରି ଏତେ ସାହସ ହେବା କଥା ନୁହେଁ। ମୁଁ ପୁନରାବୃତ୍ତି କରିବି, ଏତେ ସାହସ ହେବା କଥା ନୁହେଁ ଯେ କାହାକୁ, ସେ ଆମର ମଣ୍ଡଳ ସଭାପତି ଥିଲେ, କିନ୍ତୁ କାହାକୁ କାହା ସାଙ୍ଗରେ ଏମିତି ଦୁର୍ବ୍ୟବହାର ଯେମିତି ସେ ନ କରିବେ। ଆଉ ଏଇଟା ଇଂରେଜୀରେ ଗୋଟେ ଲାଇନ୍ ଅଛି, "Power tends to corrupt man and absolute power corrupts absolutely." ଯେତେବେଳେ ଏତେ ବର୍ଷ ଗୋଟିଏ ରାଜନୈତିକ ଦଳ ଶାସନରେ ରହିବ, ଏଇ ପ୍ରକାର ଦୁରାଚରଣ ନିଶ୍ଚିତ ଭାବରେ ହେବ। ଏଇଟା ମୁଁ ଭାବୁଛି ଓଡ଼ିଶା ରାଜ୍ୟର ଲୋକମାନେ ଏଇଟା ଉପଲବ୍ଧି କରନ୍ତି।